ଫାସଟ୍ୟାଗ ବ୍ୟବସ୍ଥା କୋହଳ। ଅଧିକ 30 ଦିନ ନିୟମ କୋହଳ କରିଲେ ସରକାର। 15 ଜାନୁଆରୀ ପର୍ଯ୍ୟନ୍ତ ଆପଣ ନଗଦ ଟଙ୍କାରେ ବି ଦେଇପାରିବେ ଟ୍ୟାକ୍ସ। ଆଜିଠାରୁ ଦେଶବ୍ୟାପୀ ଲାଗୁ ହୋଇଥାନ୍ତା ନିୟମ। ଜାତୀୟ ରାଜପଥର ଟୋଲଗେଟ୍ରେ ଫାସଟ୍ୟାଗ ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରିଥିଲେ ସରକାର। ତେବେ ଆଜିଠାରୁ ଫାସଟ୍ୟାଗ ଲଗାଇଥିବା ଗାଡ଼ିଙ୍କ ପାଇଁ ହାଇବ୍ରିଡ୍ ଲେନ୍ କରିବାକୁ ବ୍ୟବସ୍ଥା କରିଛନ୍ତି। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଉଭୟ କ୍ୟାସ୍ ଓ ଫାସଟ୍ୟାଗରେ ଟ୍ୟାକ୍ସ ଭରିପାରିବେ ଚାଳକ। ସେପଟେ ପୁରୀ ପିପିଲି ଟୋଲଗେଟ୍ରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଅଧିକାଂଶ ଲୋକ ନିୟମ ପ୍ରତି ସଚେତନ ନଥିଲେ। ଟୋଲଗେଟ୍ ନିକଟରେ ବ୍ୟାଙ୍କ ପକ୍ଷରୁ ଫାସଟ୍ୟାଗ ଦିଆଯାଉଥିଲେ ବି ଏହାକୁ ହାତ ଗଣତି ଲୋକ ନେଉଥିବା ଦେଖିବାକୁ ମିଳିଥିଲା। ଦେୟ ଆଦାୟରେ ସ୍ୱଚ୍ଛତା ସହିତ ଟୋଲଗେଟ୍ରେ ଭିଡ଼ କମାଇବାକୁ ଏହି ନୂଆ ନିୟମ ଲାଗୁ ହୋଇଛି।
ଏତେ ଲାଇନ୍, ଲମ୍ବା ଲାଇନ୍ ଆଗରୁ କେବେ ଲାଗିନଥିଲା, କିନ୍ତୁ ଫାସଟ୍ୟାଗ ଯେଉଁ ଆଜିଠୁ ଆରମ୍ଭ ହେଉଛି, ସେଇଥିପାଇଁ ଲମ୍ବା ଲାଇନ୍ ଲାଗୁଛି। ନା, ଭଲ ସିଷ୍ଟମ୍ ତ ଭଲ, କିନ୍ତୁ ଆଉ ଟିକେ ଫାଷ୍ଟ ହେବା କଥା। ନା, ସୁବିଧା ତ ହେବ, ଆଗକୁ ସୁବିଧା ହେବ, କିନ୍ତୁ ବର୍ତ୍ତମାନ ଟିକେ ତକଲିଫ ହେବ ଆଉ।
ନାଇଁ, ଠିକ୍ ଯେତେବେଳେ ଟୋଟାଲ୍ କମ୍ପ୍ଲିଟ୍ ସବୁଆଡ଼େ ହେବ, ତାପରେ ଠିକ୍ ହେବ ନା। ଏବେ ଲାଇନ୍ ସିଷ୍ଟମ୍ ହେଇନି ନା, ସିଷ୍ଟମ୍ରେ ଠିକ୍ ହେଇନି ନା।
ନାଇଁ, ଫାସଟ୍ୟାଗ ଆକ୍ଚୁଆଲି ମୁଁ ଆପ୍ଲାଏ କରିଛି, ଆସିନି, ବର୍ତ୍ତମାନ ସୁଦ୍ଧା ଆସିନି। ମୁଁ ସେଇଟା ଆପ୍ଲାଏ କରିଦେଇଛି, ସେଇଟା ପୋଷ୍ଟାଲ୍ ଆସିବ ବୋଧେ ଗୋଟେ ୱିକ୍ ଭିତରେ ଆସିଯିବ। ନା, ନିଶ୍ଚିତ ଭଲ ଜିନିଷ, କାହିଁକିନା ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ସେପଟରେ ଯେଉଁମାନେ ଫାସଟ୍ୟାଗ ସେମାନେ ୱେଟ୍ କରୁନାହାନ୍ତି, ପଳାଉଛନ୍ତି।
ସିଷ୍ଟମ୍ ତ ଭଲ, ଲେକିନ୍ ଏଠି ଏମାନଙ୍କର ସିଷ୍ଟମ୍ ଏମାନେ ଏଠି ଆଗ କରିପାରୁନାହାନ୍ତି। ଯଦି ଆମେ ଏଇଥର ଶୀଘ୍ର ଏଇ ଭିତରେ ଏମାନେ କରିଦେଇଥାନ୍ତେ, ଆଗରୁ ଯଦି କରିଥାନ୍ତେ, ତାହେଲେ ଏମାନେ ଶୀଘ୍ର ପାଇଯାଇଥାନ୍ତେ।